ରୋଟାରିଆନ ବର୍ଷ ଆରମ୍ଭରେ ନୂତନ ସଭାପତିଙ୍କୁ ଶୁଭେଚ୍ଛା। ରୋଟାରୀ କ୍ଲବ ମିଡ୍ ଟାଉନ ତରଫରୁ ରୋଟାରୀ ବର୍ଷ ଆରମ୍ଭ ତଥା ଜୁଲାଇ ପ୍ରଥମ ଦିବସରେ ଚରମ୍ପା ଅଗ୍ରୱାଲ ପ୍ୟାଲେସଠାରେ ଡାକ୍ତର ଦିବସ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ମିଡ୍ ଟାଉନ ତରଫରୁ ଉଭୟ ଡାକ୍ତର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଡାକ୍ତର ପ୍ରଦୀପ ପାଣିଗ୍ରାହୀ, ଅଶୋକ ମିଶ୍ର ସମ୍ବର୍ଦ୍ଧିତ ହୋଇଥିବା ବେଳେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ଭରତ ଡିଡୱାନିଆ, ୟଶ ଡିଡୱାନିଆ, ଦତାରାମ ଗୁପ୍ତା ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ପ୍ରଥମ କରି ରୋଟାରୀ କ୍ଲବ ମିଡ୍ ଟାଉନ ଭଦ୍ରକରେ ମହିଳା ସଭାପତି ରୋଟାରିଆନ ସମୀତା ମିଶ୍ରଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଭଦ୍ରକର ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଅନେକ ରୋଟାରିଆନ ଶୁଭେଚ୍ଛା ଜଣାଇଥିଲେ। ତେବେ ରୋଟାରୀ କ୍ଲବ ଜନସେବା ନିମନ୍ତେ ଆନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଚଳିତ ବର୍ଷ ମହିଳାମାନଙ୍କୁ ସଭାପତି ଓ ସମ୍ପାଦକ ପଦ ହସ୍ତାନ୍ତର କରିବା ଏକ ନିଆରା ପ୍ରୟାସ ବୋଲି କହିଛନ୍ତି ଅତିଥି ଭାବରେ ଯୋଗ ଦେଇଥିବା ସାଂସଦ ମଞ୍ଜୁଲତା ମଣ୍ଡଳ। ବହୁ ପୂର୍ବରୁ ମହିଳା ସମ୍ପାଦିକା ଭାବରେ ପ୍ରୀତି ଅଗ୍ରୱାଲ ରହିଥିବା ବେଳେ ଏବେ ପୁଣି ଜଣେ ମହିଳାଙ୍କୁ ସଭାପତି ପଦ ମିଳିବା ନେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ରୋଟାରିଆନଙ୍କ ସହ ଉପସ୍ଥିତ ଥିବା ଅତିଥି ମଧ୍ୟ ଖୁସି ଜାହିର କରିଛନ୍ତି। ପରିଶେଷରେ ନୂତନ କରି ପଦ ପାଇଥିବା ସଭାପତି ଓ ସମ୍ପାଦିକାଙ୍କୁ ରୋଟାରୀ ଲୋଗୋ ପିନ୍ ପ୍ରଦାନ କରିଥିଲେ ସମ୍ମାନିତ ଅତିଥି ସାଂସଦ ମଞ୍ଜୁଲତା ମଣ୍ଡଳ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।